ଜଟଣୀ ଆଉ ତଳେ ନାହିଁ, ପୁରୁଣା ଜଟଣୀ ହେଇକି ନାହିଁ। ଜଟଣୀ ବର୍ତ୍ତମାନ ଭୁବନେଶ୍ୱର ତ ଆମେ ସମକକ୍ଷ ହେଇସାରିଲୁଣୁ।
ଛୋଟ ମୋର ଗାଁଟି।
ପ୍ରାୟ 1999ରୁ ଆରମ୍ଭ ହୋଇଛି। ଆଉ ଏହାର ପ୍ରତିଷ୍ଠାତା ଆମର ପ୍ରଫେସର ପ୍ରଫୁଲ୍ଲ କୁମାର ପାଇକରାୟ ମହୋଦୟ ଥିଲେ।
ଶଙ୍ଖ ବାଜିବ, ଗୁରୁ ଆସିବେ, ଆଜି ହେବ ଖଡ଼ି ଛୁଆଁ।
ସୋମବାର ସନ୍ଧ୍ୟାରେ ତ୍ରୟୋବିଂଶ ପୁସ୍ତକ ମେଳା ଡିସେମ୍ବର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ଏହା ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳ 8ଟାରେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ମଞ୍ଚର ସଂଯୋଜକ ଥିଲେ ଶ୍ରୀ ଭବାନୀ ଶଙ୍କର ମହାପାତ୍ର। ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ କବିତା ଆବୃତ୍ତି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ଉଦ୍ୟୋକ୍ତା ପଦ୍ମନାଭ ପାଣିଗ୍ରାହୀ, ଅଙ୍କିତା ଶର୍ମା, ଆରତୀ ସେନ, ବିଜୟାନନ୍ଦ ପଟ୍ଟନାୟକ ପ୍ରମୁଖ। ବିଚାରକ ଭାବରେ ଡକ୍ଟର ଶିବପ୍ରସାଦ ଖୁଣ୍ଟିଆ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣା, ଡକ୍ଟର ଅନ୍ତର୍ଯାମୀ ପ୍ରଧାନ, ଶ୍ରୀ ପ୍ରହ୍ଲାଦ ସାହୁ, ଭୁବନ ମୋହନ ପଟ୍ଟନାୟକ, ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କୃତିତ୍ୱ ହାସଲ କରିଥିବା ପ୍ରତିଭା ସମ୍ମାନ ପାଇଁ ଯୋଗ୍ୟ ବିବେଚିତ କରିଥିଲେ। ଆଜିର ଏହି ଦ୍ୱିତୀୟ ସନ୍ଧ୍ୟାରେ ଶଶିମଣି କଳାତ୍ମିକା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରମୁଗ୍ଧକର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ସହିତ ମଧୁର ସଙ୍ଗୀତ ଲହରୀରେ କମ୍ପି ଉଠିଥିଲା ଜଟଣୀ ସହର। ଶେଷରେ ପୁସ୍ତକ ମେଳାର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଜବାହରଲାଲ ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରୋଟାରିଆନ ଆଦିନାରାୟଣ ଖଣ୍ଡୁଆଳ। ମୁଁ ଏଇ ପୁସ୍ତକମେଳାର ସକ୍ରିୟ ସଭ୍ୟ। ଆଉ ଏ ପୁସ୍ତକମେଳା ଆୟୋଜନ ପ୍ରାୟ 25 ବର୍ଷ ହେଲା ଚାଲି ଆସିଛି। ପ୍ରାୟ 1999ରୁ ଆରମ୍ଭ ହୋଇଛି। ଆଉ ଏହାର ପ୍ରତିଷ୍ଠାତା ଆମର ପ୍ରଫେସର ପ୍ରଫୁଲ୍ଲ କୁମାର ପାଇକରାୟ ମହୋଦୟ ଥିଲେ। ତା ସହିତ ଆମର ତ୍ରିଲୋଚନ ସାର୍ ବି, ଶଶି ଭାଇନା, ବହୁତ ଲୋକ ଅଛନ୍ତି। ସେମାନେ, ମୁଁ ତ ଏ ପଛେ ଆସିଲି, କିନ୍ତୁ ସେମାନେ ଆଗରୁ ଆର ମୂଳଦୁଆ ସୁଦୃଢ଼ କରିଥିଲେ, ଯାହାକି ଆଜି ବର୍ତ୍ତମାନ 23ତମ ଆଜି ଚାଲିଥିବା ପୁସ୍ତକ ମେଳା ଆଉ ସୁନ୍ଦର ରୂପରେ କାର୍ଯ୍ୟକାରୀ ହେଉଛି। ସମସ୍ତ ସକ୍ରିୟ ସଭ୍ୟ, ଆମର ବହୁତ ସଭ୍ୟ ଅଛନ୍ତି, ସମସ୍ତର ସହଯୋଗରେ, ସମସ୍ତ ଜଟଣୀବାସୀ, ପୁର ପଲ୍ଲୀ ସମସ୍ତ ସହଯୋଗରେ ଭଲ ସୁନ୍ଦର ଭାବରେ ଚାଲିଛି ଆଉ ଆଗକୁ ଚାଲିବ ବୋଲି ମୁଁ ଆଶା କରୁଛି। ଆପଣମାନେ ସମସ୍ତର ସହଯୋଗ, ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଆମ ଜଟଣୀବାସୀ ବାସିନ୍ଦା, ଆମର ଯେତେକ ବ୍ୟବସାୟୀ ଭାଇ ବନ୍ଧୁମାନେ ସମସ୍ତ ସହଯୋଗ ଅଛି। ତା ଫଳରେ ଆମେ ସମସ୍ତଙ୍କୁ ଚାନ୍ଦା ମାନେ ଅର୍ଥ ସାହାଯ୍ୟ ସହଯୋଗ କାମନା କରି ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।
କାର୍ଯ୍ୟକ୍ରମ ଚାଲିଛି। ରାଉତରାୟ ନୂତନ ରୂପେ ଉପସଭାପତି ପଦ ମନୋନୟନ କରିଛି ଜଟଣୀ ପୁସ୍ତକ ମେଳାର। ଦେଖନ୍ତୁ, 1999 ମହାବାତ୍ୟାରେ ପରେ ପରେ ଆମ ଜଟଣୀର ଗର୍ବ ଏବଂ ଜଟଣୀ ରତ୍ନ ପ୍ରଫେସର ସ୍ୱର୍ଗତ ପ୍ରଫୁଲ୍ଲ କୁମାର ପାଇକରାୟ, ଆମ ସମସ୍ତଙ୍କର ଗୁରୁ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଏବଂ ଆନୁଷଙ୍ଗିକ ଆହୁରି ବଳିଷ୍ଠ ବ୍ୟକ୍ତିତ୍ୱମାନଙ୍କର ସହଯୋଗରେ ଜଟଣୀ ଗୋଟେ ପୁସ୍ତକ ମେଳା ହେଇଥିଲା, ଆରମ୍ଭ ହେଇଥିଲା। ଭୁବନେଶ୍ୱରରେ ହୁଏ, ରାଜଧାନୀରେ ହୁଏ, କିନ୍ତୁ ରାଜଧାନୀ ଆମେ ପାଖରେ ରହୁଥିଲୁ, ଏଠି ହେଉନଥିଲା। କିନ୍ତୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜିକି 23 ବର୍ଷ ଧରି ବର୍ତ୍ତମାନ ପୁସ୍ତକ ମେଳା ହେଇ ଆସୁଛି। ମଝିରେ ସେ କୋଭିଡ଼ ସମୟରେ ବର୍ଷେ 2 ବର୍ଷ ଟିକେ ବ୍ୟତିକ୍ରମ ସୃଷ୍ଟି ହେଇଥିଲା, କିନ୍ତୁ ନିରନ୍ତର ଭାବରେ ଆଜି ପର୍ଯ୍ୟନ୍ତ ହେଉଛି। ଓଡ଼ିଶାର ବିଶିଷ୍ଟ ପ୍ରକାଶକମାନେ ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ବଡ଼ ବଡ଼ ସହରମାନଙ୍କୁ ଯାଉଛନ୍ତି, ସେମାନେ ମଧ୍ୟ ଜଟଣୀ ସହରକୁ ଆସୁଛନ୍ତି। ବିଭିନ୍ନ ମହାପୁରୁଷମାନଙ୍କର ବିଭିନ୍ନ ପାଠ୍ୟପୁସ୍ତକମାନଙ୍କର ବିଭିନ୍ନ ପ୍ରକାର ଯେଉଁ କ୍ଷେତ୍ରରେ ଅଛି, ସବୁ କ୍ଷେତ୍ରର ବୁକ୍ ଏଠି ମଧ୍ୟ ମିଳେ। ଏଠି ଜଟଣୀ ଆମର ମିନି ଇଣ୍ଡିଆ କୁହାଯାଏ। ସବୁ ଧର୍ମର, ସବୁ ବର୍ଗର, ସବୁ ଭାଷାର ଲୋକମାନେ ରହୁଛନ୍ତି। ଏ ପୁସ୍ତକ ମେଳାରେ ମଧ୍ୟ ସବୁ ଧର୍ମର, ସବୁ ଜାତିର, ସବୁ ଭାଷାର ପୁସ୍ତକ ମଧ୍ୟ ମିଳୁଛି ଜଟଣୀରେ। ଯେମିତି ଭୁବନେଶ୍ୱରରେ ମିଳେ, ସେମିତି ଜଟଣୀ ମଧ୍ୟ ମିଳେ। ଆଉ ଗୋଟେ ହେଲା ଓଡ଼ିଆ ଅସ୍ମିତାର, ଓଡ଼ିଶା ଐତିହ୍ୟ, ସାହିତ୍ୟ ପରମ୍ପରାର ଆହୁରି ଶ୍ରୀବୃଦ୍ଧି କରିବା ପାଇଁ, ପ୍ରଚାର ପ୍ରସାର ଆହୁରି ବଢ଼ାଇବା ପାଇଁ ଆମର ମଧ୍ୟ ପାଖାପାଖ ଅଞ୍ଚଳର ଜଟଣୀର ଯେତେ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଅଛି, ପ୍ରତିଦିନ ଏଠି ଓଡ଼ିଶୀ ହେଉଛି, ଆଦିବାସୀ ନୃତ୍ୟ ହେଉଛି, ଚମ୍ପୁ ହେଉଛି, ସଙ୍ଗୀତ ହେଉଛି, ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଆର ପରମ୍ପରାକୁ ଆହୁରି ଶ୍ରୀବୃଦ୍ଧି କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଜଟଣୀର ଆମ ସମସ୍ତ ଯେତେ ସବୁ ଶିକ୍ଷକମାନେ ଅଛନ୍ତି, ଯେତେ ସବୁ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ଏଠି ଆଗେଇ ଚାଲିଛି। ଆଶା କରୁଛୁ ଜଟଣୀର ସମସ୍ତ ମାନଗଣ୍ୟ ବ୍ୟକ୍ତି ବିଶେଷମାନଙ୍କର ସହଯୋଗରେ ଆହୁରି ଆଗକୁ ଯିବ। ଜଟଣୀର ପୁସ୍ତକ ମେଳା ଭୁବନେଶ୍ୱର ସହ ସମକକ୍ଷ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଟଣୀ ଆଉ ତଳେ ନାହିଁ, ପୁରୁଣା ଜଟଣୀ ହେଇକି ନାହିଁ। ଜଟଣୀ ବର୍ତ୍ତମାନ ଭୁବନେଶ୍ୱର ତ ଆମେ ସମକକ୍ଷ ହେଇସାରିଲୁଣୁ। ଏଠି ସବୁ ପ୍ରକାରର, ଆପଣ ସାମାଜିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ଆଉ ଜଟଣୀ କେଉଁଥିରେ ଆମେ ପଛୁଆ ନାହୁଁ। ଏଠି ସବୁ ଭୁବନେଶ୍ୱରରେ ଯାହା ହେଉଛି, ଜଟଣୀରେ ମଧ୍ୟ ତାହା ହେଉଛି। ଆପଣ ଭୁବନେଶ୍ୱରରେ ଯାହା ପାଇବେ, ଜଟଣୀରେ ଆପଣ ତାହା ପାଇବେ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ପୁସ୍ତକ ମେଳା ବୁଲନ୍ତୁ, ମାନେ ଏଠି ଉପଭୋଗ କରନ୍ତୁ, ବହି କିଣନ୍ତୁ। ପିଲାମାନଙ୍କର ଜ୍ଞାନ ଏବଂ ଆହୁରି ଆଗକୁ ପରାକାଷ୍ଠା ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଆମ ସମସ୍ତଙ୍କର, ଆପଣମାନେ ସେଥିରେ ସହାୟକ ମଧ୍ୟ ହୁଅନ୍ତୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।